ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ଦେଖିବାକୁ ମିଳିଛି, ଅନୁଭବ ମହାନ୍ତି ମିଡ଼ିଆ ଆଗରେ ବାଇଟ୍ ଦେଉଥିଲେ। ହେଲେ ବର୍ଷାଙ୍କୁ ସେ କି ପ୍ରକାର କଟୁ କଥା କହିଲେ ଏବଂ କାହିଁକି କହିଲେ, ଏସବୁ ଖବରକୁ ଟିକିନିଖି ଜାଣନ୍ତୁ। ହଁ ଆଜ୍ଞା, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଭୁବନେଶ୍ୱର ଗୋଟେ ସପିଂ ମଲରେ ଭେଟାଭେଟି ହୋଇଥିଲେ। ହେଲେ ରିପୋର୍ଟରମାନେ ଅନୁଭବଙ୍କ ପାଖକୁ ଯାଇ ବାଇଟ୍ ନେଲା ବେଳେ ଅନୁଭବଙ୍କୁ ତାଙ୍କ ଫିଲ୍ମ ବିଷୟରେ ପଚରା ପଚରି କରୁଥିବା ବେଳେ ହଠାତ୍ କେ ଜଣେ ବର୍ଷାଙ୍କ କଥାକୁ ପଚାରି ଦେଇଥିଲେ। ଠିକ୍ ସେ ସମୟରେ ବର୍ଷାଙ୍କ ନାଁ ଶୁଣି ଅନୁଭବ ରାଗିଗଲେ ଆଉ ରାଗରେ ରାଗରେ ବର୍ଷାଙ୍କୁ ଦେଖେଇ ହୋଇ ବହୁତ କଥା କହିଥିଲେ। ହେଲେ ସବୁଠାରୁ ବଡ଼ କଥା ହେଉଛି, ବର୍ଷା ଏମିତି କ'ଣ କରିଛନ୍ତି ଯେ ତାଙ୍କ ନାଁ ଶୁଣିଲେ ଅନୁଭବ ଘୃଣା କରୁଛନ୍ତି? ବର୍ଷା କିଛି ନା କିଛି ଏଭଳି କାଣ୍ଡ କରିଛନ୍ତି, ଯାହାଫଳରେ ଅନୁଭବଙ୍କୁ ପ୍ରତ୍ୟେକ ମୁହୂର୍ତ୍ତ ବାଧୁଛି ଆଉ ସେହି କଥାକୁ ବୁଝେଇଲେ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ଅନୁଭବ ଓଡ଼ିଶାବାସୀଙ୍କୁ କହିଛନ୍ତି, ଜୀବନରେ ଭଲ କର୍ମ କର, ଫଳ ଆପେ ଆପେ ମିଳିଯିବ। ଭାଗ୍ୟ ଆଉ କର୍ମକୁ ନେଇ ଗୋଟିଏ ଭଲ କଥାଟି ଲୋକମାନଙ୍କୁ କହିଛନ୍ତି। ସେ କହିଛନ୍ତି, ଭାଗ୍ୟକୁ ଦୋଷ ନ ଦିଅ, ସବୁବେଳେ ଭଲ କର୍ମ କରିଚାଲ, ଫଳ ଦେବା ପାଇଁ ଭଗବାନ ଅଛନ୍ତି। କର୍ମ ହେଉଛି ସବୁଠାରୁ ବଡ଼। ଏଭଳି କଥାକୁ କହି ଫ୍ୟାନ୍ମାନଙ୍କର ହୃଦୟ ଜିତିଛନ୍ତି ଅନୁଭବ। ଦର୍ଶକ ବନ୍ଧୁ, ଅନୁଭବଙ୍କର ଗୋଟିଏ ଫିଲ୍ମ ଆସୁଛି, ଯାହାର ନାମ ହେଉଛି କର୍ମ। ଏ ଫିଲ୍ମ ଦେଖିଲେ ଆପଣ ବି କର୍ମର ମାନେ ବୁଝିପାରିବେ। ହେଲେ ଏଠି କଥା ଉଠୁଛି, ବର୍ଷା ଅନୁଭବ ଏକାଠି ଥିବା ବେଳେ ବର୍ଷା ହୁଏତ ଏଭଳି କିଛି କର୍ମ କରୁଛନ୍ତି, ଯାହାକି ସ୍ୱାମୀଙ୍କ ପାଖରୁ ଅଲଗା ରହିବାକୁ ପଡ଼ୁଛି। ହେଲେ ଭଗବାନ କରନ୍ତୁ ଦୁଇ ଜଣ ଭଲରେ ରୁହନ୍ତୁ ଏବଂ ଫ୍ୟାନ୍ମାନଙ୍କର ଗୋଟିଏ ଇଚ୍ଛା ରହୁଛି, ପୁଣି ସେଇ ଯୋଡ଼ିଙ୍କୁ ଗୋଟିଏ ଫିଲ୍ମରେ ଦେଖିବା ପାଇଁ। ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହିଲି, ନମସ୍କାର।